ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ଟି କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ସ୍ୱାଭାବିକ ଭାବେ ଆରମ୍ଭ ହୋଇଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଗୃହରେ ହଟ୍ଟଗୋଳ ଲାଗି ରହିଥିବାରୁ ଗୃହକୁ ଆଜି ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ପ୍ରଥମେ ଗୃହରେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଏହି ଘଟଣାକୁ ସେ ନିନ୍ଦା କରିବା ସହିତ ବାଚସ୍ପତିଙ୍କ ରୁଲିଂ ଦାବି କରି ସମସ୍ତ କାର୍ଯ୍ୟସୂଚୀ ବାତିଲ କରି ସମନ ଆକାରରେ ଆଲୋଚନା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମାମଲା ବର୍ତ୍ତମାନ ବଢ଼ି ଚାଲିଥିବା ବେଳେ ଡିସେମ୍ବର 3 ଯାଏଁ ଏୟାର ଇଣ୍ଡିଆ ବିମାନକୁ ହଂକଂ ବ୍ୟାନ୍ କରିଦେଇଛି। ଏୟାର ଇଣ୍ଡିଆ ବିମାନରେ 5 ଯାତ୍ରୀ କୋଭିଡ ପଜିଟିଭ ବାହାରିବା କାରଣରୁ ଏବେ ହଂକଂ କର୍ତ୍ତୃପକ୍ଷ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ହଂକଂକୁ ବର୍ତ୍ତମାନ ଡିସେମ୍ବର 3 ଯାଏଁ ଏୟାର ଇଣ୍ଡିଆ ବିମାନକୁ ବ୍ୟାନ୍ କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ଏକକ ପିଜି ପ୍ରବେଶିକାର ମେଧା ତାଲିକା ଆଜି ପ୍ରକାଶ ପାଇବ। ରାଜ୍ୟର ମୋଟ 28ଟି ପରୀକ୍ଷା କେନ୍ଦ୍ରରେ ଗତ ମାସ 12ରୁ 22 ଯାଏଁ ପ୍ରବେଶିକା ଅନୁଷ୍ଠିତ ହୋଇଯାଇଥିଲା। ତ ଆଜି ସନ୍ଧ୍ୟା 5ଟା ସମୟରେ ୱେବସାଇଟ୍ରେ, ସ୍ମାସ୍କ ୱେବସାଇଟ୍ରେ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଡିସେମ୍ବର 21 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନରେ ପିଜି ନାମଲେଖା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହେବାର 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ସୁରାକ ପାଇନାହିଁ କମିଶନରେଟ୍ ପୋଲିସ। ଡକାୟତି ଘଟଣାର ମାମଲାର ରୁଜୁ ହେବାର ଗୋଟେ ଦିନ ବିତି ଯାଇଥିଲେ ସୁଦ୍ଧା ଲୁଟ୍ ସୁନା ଓ ଟଙ୍କାର ପରିମାଣ ସ୍ପଷ୍ଟ କରୁନାହିଁ। ପୁଲିସର ଏହିପରି ତଦନ୍ତ ପ୍ରକ୍ରିୟାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ସଂସ୍ଥାରେ ବିପୁଳ ପରିମାଣର ସୁନା ରହିଥିଲା, ଯାହାକି ସମସ୍ତ ସୁନା ଲୁଟ୍ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାର ପରିମାଣ 37 କିଲୋରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କେତେକ ରାଜ୍ୟ ପୁଣି କଟକଣା ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଶନିବାର ହରିୟାଣା ଏବଂ ରାଜସ୍ଥାନରେ ନୂତନ କରୋନା ସଂକ୍ରମିତଙ୍କ ସଂଖ୍ୟା ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ମଧ୍ୟ ଓ ଉତ୍ତର ଭାରତର ଅନେକ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଲାଗିଛି, ଯେଉଁଥିପାଇଁ କଟକଣା ବର୍ତ୍ତମାନ ଲକଡାଉନ୍ ଆବଶ୍ୟକତା ପଡ଼ିନାହିଁ। କିନ୍ତୁ କେତେକ ସ୍ଥାନରେ ପୂର୍ବପରି କଟକଣା ଲାଗୁ କରାଯାଇଛି। ହରିୟାଣାରେ ନଭେମ୍ବର 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିଦିଆଯାଇଛି। ସେହିପରି ମଧ୍ୟପ୍ରଦେଶରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଏନ୍ସିବିର ରେଡ୍ରେ ପ୍ରସିଦ୍ଧ ମହିଳା କମେଡ଼ିଆନଙ୍କ ଭାରତୀ ସିଂ ଓ ହର୍ଷ ଲିମ୍ବାଚିଆଙ୍କ ମୁମ୍ବାଇସ୍ଥିତ ବାସଭବନରେ ଶନିବାର ସକାଳ ଚଢ଼ା କରିଥିବା ଜଣାପଡ଼ିଛି। ଭାରତୀ ଓ ତାଙ୍କ ସ୍ୱାମୀଙ୍କ ଉପରେ ନିଷିଦ୍ଧ ଡ୍ରଗ୍ସ ନେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ତାଙ୍କ ବାସଭବନରେ ଏନ୍ସିବି ଚଢ଼ା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ୟୁପି ସ୍କୁଲ ବନ୍ଦ ନେଇ ବିଧାନସଭାରେ ହଟ୍ଟଗୋଳ। ୟୁପି ସ୍କୁଲ ବନ୍ଦ ନେଇ ବାଚସ୍ପତିଙ୍କ ରୁଲିଂ। ଏନେଇ ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। 2 ଦିନ ଭିତରେ ଉତ୍ତର ରଖିବେ ମନ୍ତ୍ରୀ। କାହିଁକି ସ୍କୁଲ ବନ୍ଦ ହେବ ଓ ପିଲାମାନେ କୁଆଡ଼େ ଯିବେ ଏବଂ 14,000 ସ୍କୁଲ ବନ୍ଦ ହେଲେ ଶିକ୍ଷକ କ'ଣ କରିବେ, ସେ ନେଇ ଗୃହରେ ଉତ୍ତର ରଖିବେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ୟୁପି ସ୍କୁଲ ବନ୍ଦ ନେଇ ଯାହାକି ବିଜେପି ଓ କଂଗ୍ରେସ ଯାହାକି ସଭାଗୃହର ମଧ୍ୟଭାଗରେ ହୋହଲ୍ଲା କରୁଥିବା ଆଜି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କାକଟପୁର ସ୍ଥିତ ମହାନଦୀ ଅବବାହିକା ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଓପନ୍ ଏକ୍ରେଜ୍ ଲାଇସେନ୍ସ ପଲିସି ଆଧାରରେ ଯାହାକି ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ କରାଯିବ। ଯାହାକି ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ରାଜ୍ୟର 8ଟି ଜିଲ୍ଲାରେ ହେବାକୁ ଥିବା ଯାହାକି ସେନ୍ସସ୍ ସର୍ବେକ୍ଷଣ ଅଭିଯାନକୁ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେନ୍ସସ୍ ସର୍ଭେ ହେବ।
ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5 ବ୍ଲକ ପାଇଁ 3000 ବର୍ଗ କିମି କ୍ଷେତ୍ରରେ ସର୍ବେକ୍ଷଣ କାମ ଆରମ୍ଭ ହେବ। ଏଥିପାଇଁ ସେନ୍ସସ୍ ସର୍ଭେ ପାଇଁ 220 କୋଟି ଟଙ୍କା ସମେତ ମୋଟ 1248 କୋଟି ଟଙ୍କା ନିବେଶ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଭଳି ଯୁକ୍ତ 3ରେ ମଧ୍ୟ ଖାଲି ସିଟ୍ ସଂଖ୍ୟା ବଢ଼ିଛି। ଗତ ବର୍ଷ ତୁଳନାରେ ଏଥର ଦୁଇ ଗୁଣ ସିଟ୍ ଫାଙ୍କା ପଡ଼ିଛି। ଗତ ବର୍ଷ ମୋଟ 1614 ସିଟ୍ ଖାଲି ଥିବା ବେଳେ ଏଥର ଏହି ବର୍ଷ 3247 ସିଟ୍ ଉଚ୍ଚ ଖାଲି ଥିବା ଉଚ୍ଚଶିକ୍ଷା ବିଭାଗ ପରିସଂଖ୍ୟାନରୁ ଜଣାପଡ଼ୁଛି, ଯାହାକି ସ୍ପଟ ଆଡ଼ମିସନ୍ ସତ୍ତ୍ୱେ ମାତ୍ରାଧିକ ସିଟ୍ ଫାଙ୍କା ପଡ଼ିଥିବା ଚିନ୍ତା ନେଇ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି 17 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1625କୁ ବୃଦ୍ଧି ପାଇଛି। ଆଜି 17 ଜଣଙ୍କ ମଧ୍ୟରୁ ଯାହାକି ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ହୋଇଥିବା ବେଳେ କେନ୍ଦୁଝରରୁ 3 ଜଣ, କଟକ, ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ, ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି ଆଜି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 46,232 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 564 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା 1,32,726ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 90,50,598କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ମା ହେଲେ ମହିଳାଙ୍କୁ ମିଳିବ 6000 ଟଙ୍କା। ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନାରେ ଏଣିକି ମହିଳାମାନେ ଦ୍ୱିତୀୟ ଥର ସନ୍ତାନ ଜନ୍ମ କଲେ ମିଳିବ 6000 ଟଙ୍କା। ମହିଳାଙ୍କ ପାଇଁ ଆଉ ଏକ ମାତୃତ୍ୱ ଯୋଜନା ଆରମ୍ଭ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ଯୋଜନାରେ ଦ୍ୱିତୀୟ ଥର ପାଇଁ ମା ହେଉଥିବା ମହିଳାଙ୍କୁ 6000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଯେ ଅଶୋକ ଗେହଲଟ କହିଛନ୍ତି ଯେ ସିଧାସଳଖ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ଦିଆଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକ ଉତ୍ସବରେ ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନାର ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ନଭେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭବ ହେବ। ଉଭୟ ରାତି ଓ ଦିନର ତାପମାତ୍ରା ଆଖିଦୃଶିଆ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେହିପରି 22 ତାରିଖଠାରୁ, କାଲିଠାରୁ ତାପମାତ୍ରା ହ୍ରାସ ପାଇବ। 3ରୁ 4 ଦିନ ପର୍ଯ୍ୟନ୍ତ ପାରଦ 4ରୁ 5 ଡିଗ୍ରୀ ଖସିବ, ଯାହାକି ପୁଣି ଶୀତ ଆସୁଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ, ଯାହାକି କାଲିଠାରୁ। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ନୂଆ ସ୍କିମ୍ ଆସିଛି। ଆପଣମାନେ ଯଦି ପ୍ରତିଦିନ 200 ଟଙ୍କା ଲେଖାଏଁ ସଞ୍ଚୟ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 21 ଲକ୍ଷ ଟଙ୍କା। ତ ବର୍ତ୍ତମାନ ଯଦି ଆମେ ବିଚାର କରିବା, ପ୍ରତିଦିନ ହିସାବରେ 200 ଟଙ୍କା, ମାସକୁ ଆମର ପଡ଼ୁଛି 6000 ଟଙ୍କା। 6000 ଟଙ୍କା ଆମର ଯଦି 15 ବର୍ଷ ପର୍ଯ୍ୟନ୍ତ ଆମେ ରଖିବା, ତ 15 ବର୍ଷ ପରେ ଆମର ହେଇଯାଉଛି 10.80 ଲକ୍ଷ, ମାନେ 10,80,000 ଟଙ୍କା ହେଇଯାଉଛି। ତ ଆମର ଯାହାକି ଆମର 15 ବର୍ଷ ପରେ ଇଏ ଆମକୁ ଦେଉଛି 21 ଲକ୍ଷ ଟଙ୍କା, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଯେ ଇଏ ନୂଆ ସ୍କିମ୍ରେ ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟ ଅଧିକା ରହୁଛି। ଯଦି ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି ବା ଆପଣଙ୍କର ଯଦି ନଥାଏ, ଚାହିଁଲେ ଆପଣ ଖୋଲିକି ମଧ୍ୟ ଏହିପରି ଆପଣ ସ୍କିମ୍ରେ ମଧ୍ୟ ଜମା କରିପାରିବେ। ସବୁଠୁ ବେଷ୍ଟ ସ୍କିମ୍ ବର୍ତ୍ତମାନ ଦେଖିବାକୁ ଗଲେ ଏ ପୋଷ୍ଟ ଅଫିସରେ ଭଲ ସ୍କିମ୍ରେ ଆପଣ ଚାହିଁଲେ ଆର ଫାଇଦା ଉଠାଇ ପାରିବେ। 15 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଆପଣମାନେ ଯାହାକି 6200 ଟଙ୍କା ଲେଖା ଜମା କରି ମାସକୁ ଆପଣଙ୍କ 6000 ଟଙ୍କା ଲେଖା ପଡ଼ୁଛି। ତ ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନାରେ ସମସ୍ତଙ୍କୁ ମିଳିପାରିବ ଲାଭ। ସମସ୍ତ ଗରିବ ଶ୍ରେଣୀର ଲୋକଙ୍କଠାରୁ ଆରମ୍ଭ କରି ସମସ୍ତ ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କୁ 60 ବର୍ଷ ଯେବେ ହେଇଯାଉଛି, ଆପଣମାନଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ମିଳିପାରିବ। ସେଇଟା ପୁଣି ଆପଣମାନେ କମ୍ ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯାଉଛି, ଆପଣଙ୍କର ପ୍ରତି ମାସରେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ 1000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇପାରିବ। ବା ଆପଣଙ୍କ ଦୁଇଟି ସ୍କିମ୍ ରହିଛି, 1000 ଟଙ୍କା ଗୋଟେ, ଆଉ ଗୋଟେ 5000 ଟଙ୍କା ଲେଖାଏଁ ମିଳିପାରିବ। ତ ସେଇଟା ଆପଣ କେମିତି କ'ଣ ଫାଇଦା ଉଠାଇବେ, ଏ ବାବଦରେ ବଡ଼ ଇନଫର୍ମେସନ୍ ଆସିଯାଇଛି। ଯଦି ଆପଣମାନେ ଭତ୍ତା ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ଜାଣି ରଖନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପ୍ରଧାନମନ୍ତ୍ରୀଙ୍କ ଅଟଳ ପେନ୍ସନ୍ ଯୋଜନା ସମସ୍ତେ ଜାଣିଥିବେ। ଏହି ଅଟଳ ପେନ୍ସନ୍ ଯୋଜନାରେ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଏଥିରେ ଫାଇଦା ଉଠାଇଛନ୍ତି। ଏହି ଅଟଳ ପେନ୍ସନ୍ ଯୋଜନା କୌଣସି ପ୍ରକାର ଫ୍ରଡ଼୍ ନୁହେଁ। ତ ସମସ୍ତେ ଜାଣିଥିବେ ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନା ଇଏ ହେଉଛି କେନ୍ଦ୍ର ସରକାରଙ୍କର, କୌଣସି ପ୍ରକାର ଫ୍ରଡ଼୍ ଏଥିରେ ନାହିଁ। ତ ଆପଣମାନେ ଏ ପଇସା ଆପଣ ଯେଉଁ ରହୁଛି, ଆପଣଙ୍କ ବୟସ ସୀମା ରହିଛି ଏଥିରେ 18ରୁ ନେଇକି 40 ବର୍ଷ।
18ରୁ ନେଇକି ଯେଉଁମାନେ 40 ବର୍ଷ ବୟସ ରହିଛି, ସେଇମାନଙ୍କୁ ଫାଇଦା ମିଳିପାରିବ। ତ ଆପଣ ଯଦି ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତ ଆପଣଙ୍କୁ ଆର ଫାଇଦା ମିଳିପାରିବ। ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ ଆପଣଙ୍କୁ, ସେବେଠାରୁ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମରିବା ପର୍ଯ୍ୟନ୍ତ ମିଳିବ। ଯାହାକି ସମସ୍ତ ପାଇଁ ଖୁସି ଖବର ଯେ ଅଟଳ ପେନ୍ସନ୍ ଯୋଜନାରେ ପୂର୍ବରୁ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି ବହୁତ ସାରା ଲୋକ। ଯଦି ଆପଣ ଏହାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଏ ଟଙ୍କା ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ପ୍ରତି ମାସରେ ଆପଣଙ୍କ 42 ଟଙ୍କା କଟିବ। ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ଆଉ କଟିବ ନାହିଁ। ତାପରେ ଆପଣଙ୍କ ଭତ୍ତା ଷ୍ଟାର୍ଟ ହୋଇଯିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,830 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,830 ଟଙ୍କା ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 51,240 ଟଙ୍କା ଅଛି, ଯାହାକି ଆଜି ଭୁବନେଶ୍ୱରରେ 300 ଟଙ୍କା କମିଛି ସୁନା ଦର। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀଙ୍କୁ ମିଳିବ ପରିଚୟ ପତ୍ର ସହିତ କାଳିଆ ଯୋଜନା ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ପରିଚୟ ପତ୍ର ଏ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ପରିଚୟ ପତ୍ର ମିଳିବା ସହିତ ଏବେ ସବୁ ଯୋଜନାର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି, ଯେମିତିକି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ବଳରାମ ନାମକ ଯୋଜନା, ସବୁ ଯୋଜନାର ଆପଣମାନେ ଫାଇଦା ଉଠାଇ ପାରିବେ। ଆପଣମାନଙ୍କ ପାଖରେ ଯଦି କିଷାନ ପରିଚୟ ପତ୍ର ଅଛି, କିଷାନ ପରିଚୟ ପତ୍ର ଆପଣଙ୍କ ଡାଟାବେସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଏବେ ସବୁ ଚାଷୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହିତ ଆପଣଙ୍କ ଜମି ପଟ୍ଟା ସାହାଯ୍ୟରେ ଆପଣଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ପ୍ରକୃତ ଯୋଗ୍ୟ କିଷାନ ଭାଇମାନଙ୍କୁ ଏବେ ପରିଚୟ ପତ୍ର ମିଳିବା ସହିତ ସମସ୍ତ ଯୋଜନାର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଯେ ବର୍ତ୍ତମାନ ବଡ଼ ଖୁସି ଖବର ଆସିଯାଇଛି। ପୂର୍ବରୁ ମଧ୍ୟ ଏସବୁ ଯୋଜନା ହେଉନଥିଲା ବୋଲିକା, ଏହି ପରିଚୟ ପତ୍ର ନଥିଲା ବୋଲିକା ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇନାହାନ୍ତି। ଯାହାଫଳରେ ଏବେ ସମସ୍ତ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କର କାଳିଆ ଯୋଜନାରେ ଇଲିଜିବୁଲ୍ ହେଇଯାଇଛି, ତାହା ସହିତ ଯେଉଁମାନଙ୍କ ପୂର୍ବରୁ ମଧ୍ୟ ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷ ଠାରୁ। ପରବର୍ତ୍ତୀ ଖବର।